ନମସ୍କାର, ମୁଁ ଆରତୀ ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଯେଉଁ ପୁରୁଣା ଶାଢ଼ୀ ଅଛି କିମ୍ବା ଚୁନି ଅଛି ଫୋପାଡ଼ି ଦେଉଛନ୍ତି, ସେଇଥିରେ ଗୋଟେ ସୁନ୍ଦର ପାପୋଛ କରିବା ଶିଖେଇବି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଏଇ ପାପୋଛ ସବୁ ଆପଣମାନେ କିଚେନ୍ କିମ୍ବା ବାଥରୁମ୍ରେ ୟୁଜ୍ କରିବେ ନା, ବଢ଼ିଆ କାମ ଦିଏ, ପାଣି ବଢ଼ିଆ ଟାଣି ନିଏ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପୁରୁଣା ଶାଢ଼ୀ ନେଇଛି। ସେ ଶାଢ଼ୀରେ ଆଜି ବନେଇବି କେମିତି ଆପଣମାନଙ୍କୁ ପୁରା ବତେଇବି। ତେଣୁ ମୂଳରୁ ଶେଷ ଯାଏ ଆପଣମାନେ ପୁରା ମୋ ଭିଡ଼ିଓଟାକୁ ଦେଖନ୍ତୁ। ଶାଢ଼ୀଟାକୁ ସବୁବେଳେ ଗୋଟେ ଚାଖଣ୍ଡ କରି ନେବେ। ଏ ଶାଢ଼ୀ ଯେହେତୁ ପତଳା, ସେଥିପାଇଁ ମୁଁ ଗୋଟେ ଚାଖଣ୍ଡେ ତାକୁ ନେଇକି ସେଥିରେ ଗୋଟେ କଟ୍ ଚିହ୍ନ ଦେଇଦେଇକି ତାକୁ ଚିରି ଦେଉଛି। ଦେଖନ୍ତୁ ଏମିତି। ଆଉ ଗୋଟେ ମୁଁ କାଟିକି ଦେଖାଉଛି। ଏଇ ଗୋଟେ ଚାଖଣ୍ଡେ। ଆଉ ଯଦି ମୋଟା ଶାଢ଼ୀ ଥିବ ନା, ଚାଖଣ୍ଡେରୁ କମ୍ ନେବେ। ପତଳା ଶାଢ଼ୀ ହେଲେ ଚାଖଣ୍ଡେ ନେବେ। ଚୁନି ବି ନେଲେ ଆପଣମାନେ ଚାଖଣ୍ଡେ କରିକି ନେବେ। ଏମିତି ଆପଣମାନେ ଚାଖଣ୍ଡେ ଚାଖଣ୍ଡେ କରି ତାକୁ ଚିରି ଦେବେ। ଚିରିକି ତାପରେ ଏମିତି ପୁରା ଗୋଟା କରି ଧରିବେ। ତାପରେ ଆପଣମାନେ ଫାସ ପକାଇ ଜାଣିଥିବେ ନା, ଦେଖନ୍ତୁ ମୁଁ କେମିତି ଫାସ ପକାଉଛି। ଏମିତି ଫାସ ପକାଇଦେବେ। ତ ଫାସର ସେଇ କଣାଟା ଟିକେ ବଡ଼ ରଖିଥିବେ, ଆଉ ତା ତଳେ ଯେଉଁ ସୂତାଟା ଅଛି ତାକୁ ଟାଣିକି ପୁଣି ଫାସ ଭଳିଆ କରିବେ। ଯେମିତି କ୍ରୁସ୍ରେ କରନ୍ତି ନା ଟାଣି ଟାଣିକି, ସେମିତି ଆପଣମାନେ ହାତରେ ସେ ସୂତାକୁ ଟାଣିକି ପୁଣି ଉପରକୁ ଆଣୁଥିବେ, ପୁଣି ଫାସ ଭଳିଆ କରୁଥିବେ, ପୁଣି ଟାଣୁଥିବେ। ଦେଖନ୍ତୁ କେମିତି ମୁଁ ନେଇକି ଯାଉଛି। ଏମିତି ଏମିତି ଗୋଟେ ଗୋଟେ କରି ଏମିତି ଫାସ କରୁଥିବେ। ଦେଖନ୍ତୁ ମୁଁ ଏମିତି ଫାସ କରି କରି ବହୁତ ଗୁଡ଼ାଏ ବୁଣି ସାରିଲିଣି। କିନ୍ତୁ ଆପଣମାନଙ୍କୁ ଖାଲି ଗୋଟିଏ କଥା ଜଣେଇବାର ଅଛି, ଏମିତି ଫାସ କରି ନେବା ଯେ, କିନ୍ତୁ ଯେଉଁଠି ସେଇ ଲମ୍ବା କପଡ଼ାଟା ସରିଯିବ ତାପରେ ଜଏଣ୍ଟ କରିବାଟା ଆପଣମାନଙ୍କୁ ମୁଁ ଦେଖେଇନି, ସେଇଟା ବି ମୁଁ ଆଗକୁ ଦେଖେଇବି। ଦେଖନ୍ତୁ ମୁଁ ଆଗ ବୁଣିଦିଏ। ଏମିତି ଫାସ ପକେଇ ପକେଇ ନେଇଯିବେ, ଯେମିତି ବେଣୀଟା ବହୁତ ଲମ୍ବା ହେବ। ଆପଣମାନେ ଯେତେ ଲମ୍ବା ବେଣୀ କରିବେ ଆପଣଙ୍କ ପାପୋଛଟା ସେତିକି ବଡ଼ ହେବ। ତ ଏଇଠି ଦେଖନ୍ତୁ ଏମିତି କରି କରି ନେଇଯିବା ଏମିତି। ତାପରେ ମୁଁ ଏବେ କପଡ଼ା କେମିତି ଜଏଣ୍ଟ ହେବ ଦେଖାଉଛି। ଏଇଠି ଗୋଟେ କପଡ଼ା ଭିତରେ ମୁଁ ଆଉ ଗୋଟେ କପଡ଼ା ଆଣିକି ଦେଉଛି। 4-5 ଅଙ୍ଗୁଳି ଭିତରେ ପୂରେଇ ଦେବା କପଡ଼ାଟାକୁ। ପୂରେଇକି ଏମିତି ଧରିଥିବା ଗୋଟେ ହାତରେ, ଆଉ ଗୋଟେ ହାତରେ ଏମିତି ଫାସ ପକେଇ ପକେଇ ନେଉଥିବା। ଦେଖନ୍ତୁ ଏମିତି କରିକି ସେ ତା ଭିତରେ ରହିଗଲା, ତ କପଡ଼ା ଆଉ ଖସିବନି। ଏମିତି ଜଏଣ୍ଟ କରି କରି ଆପଣମାନେ କପଡ଼ାକୁ ନେଇଯିବେ। ଏମିତି ଦେଖିଲା ପରେ ଗୋଟେ ଥର ଟ୍ରାଏ କରିବେ, ଦେଖିବେ ଏକଦମ ହିଁ ଖସିବନି। ଆପଣମାନେ ଏମିତି ଗୋଟେ ଘଣ୍ଟା କି 2 ଘଣ୍ଟା ବସିଲେ ନା ଗୋଟେ ଗୋଟେ ପାପୋଛ କରିକି ରଖିଦେବେ। ତେବେ ଭାବନ୍ତୁ ତ କାହିଁକି ଶାଢ଼ୀକି ଫୋପାଡ଼ିବେ। ଦେଖନ୍ତୁ ଏବେ ମୋର ବେଣୀଟା ସରିଯାଇଛି। ମୁଁ ଆଉ ଖଣ୍ଡେ କପଡ଼ା ନେଇ ଆସିଛି, ଆଉ ସେ କପଡ଼ାରେ ମୁଁ ସେଫ୍ଟି ପିନ୍ଟା ଲଗେଇ ଦେଇଛି। ଆଉ ସେ ବେଣୀଟା ଯେଉଁଠି ସରିଯାଇଛି ତା ଠିକ୍ ଉପରେ ଏ କପଡ଼ାଟାକୁ ମୁଁ ପସେଇକି ନେଇଯାଉଛି। ଦେଖନ୍ତୁ, ଆଉ ସେଇଠି ଗୋଟେ ଗଣ୍ଠି ଦେଇଦେବା, ଯେମିତି କପଡ଼ାଟା ଆମର ଖସିବନି। ବାସ୍ ଗଣ୍ଠି ଦେଇଦେଲା ପରେ ତାପରେ ଆମେ ଯେମିତି ପାଇପ୍ ଗୁଡ଼ା ମୋଡ଼ୁ ନା, ସେମିତି ପାଇପ୍ ଭଳିଆ ତାକୁ ମୋଡ଼ିଦେବା, କାରଣ ସେଇଟା ଆମର ପୁରା ରାଉଣ୍ଡ ସେପ୍ରେ ଆସିବ। ଆଉ ଏଇ ଯେଉଁ ସେଫ୍ଟି ପିନ୍ଟାକୁ ସୂତା ଲାଗିଛି, ଆମେ ସିଲେଇ କଲା ଭଳିଆ ତାକୁ ଘୁରେଇ ଘୁରେଇ ସିଲେଇ କରି କରି ନେବା। ଦେଖନ୍ତୁ ମୁଁ କେମିତି କରୁଛି, ଏମିତି ତାକୁ ଘୁରଉଛି, ତାପରେ ସେପଟ ବେଣୀ ସାଙ୍ଗେ ଏପଟ ବେଣୀକୁ ଜଏଣ୍ଟ କରୁଛି। ଦେଖନ୍ତୁ ଏମିତି ଘୁରଉଛି, ବାସ୍। ତାପରେ ଏପଟ ବେଣୀରୁ ଗୋଟେ ପସେଇକି ସେପଟ ବେଣୀ ପାଖେ ବାହାର କରୁଛି। ସେମିତି ହେଲେ ଆମର ସୁନ୍ଦର ଭାବେ ଜଏଣ୍ଟ ବି ହେଇଯିବ। ଆପଣମାନେ ତ ସିଲେଇ କରି ଜାଣିଥିବେ ଏପଟ ଆଉ ଆରପଟ କପଡ଼ା କେମିତି ଜଏଣ୍ଟ ହୁଏ, ଠିକ୍ ସେମିତି ହିଁ ସେଫ୍ଟି ପିନ୍ରେ ସିଲେଇ କଲା ଭଳିଆ କରିକି ନେଇଯିବେ। ଆପଣମାନେ ଧ୍ୟାନରେ ଦେଖନ୍ତୁ, ଜାଣିପାରିବେ। ଛୁଞ୍ଚି ସୂତା ବି ଦରକାର ହେଉନି, ସେଇ କପଡ଼ାରେ ଆମେ ସେଫ୍ଟି ପିନ୍ ହିଁ ପୂରେଇକି ସବୁ କରିଦେବା, ଆଉ ସୁନ୍ଦର ପାପୋଛଟେ ବି ହେଇଯିବ। ଏମିତି ଘୁରେଇକି ସବୁ କରି କରି ନେଇଯିବି। ମୁଁ ଖାଲି ଏବେ ଆପଣମାନଙ୍କୁ ଦେଖେଇବି ବୋଲି ଧୀରେ ଧୀରେ କରିକି ଦେଖାଉଛି। ଦେଖନ୍ତୁ, ଆପଣମାନେ ଦେଖିକି ତ ଜାଣିପାରୁଥିବେ କେମିତି ଜଏଣ୍ଟ ହେବ ନା, କାରଣ କପଡ଼ା ଭିତରେ ସେଫ୍ଟି ପିନ୍ଟା ପଶିଛି, ଆଉ ସେଫ୍ଟି ପିନ୍ରେ ସେ କପଡ଼ାଟା ଏପଟ ବେଣୀରୁ ସେପଟ ବେଣୀ ପଶେଇ ପଶେଇକି ନେଇଯାଉଛି, ଯେମିତି ସେଇଟା ଜଏଣ୍ଟ ହେଇ ହେଇ ଚାଲିବ ଆଉ ଆମର ସେ ରାଉଣ୍ଡଟା ବଡ଼ ହେଇ ହେଇଯିବ।
ଏ ଦେଖନ୍ତୁ, ଏପଟ ବେଣୀର ଗୋଟେ ଇଏରେ ପଶେଇଲି ଏମିତି। ଦେଖିଲେ ନା, ଏପଟ ଗୋଟେ ବେଣୀରେ ପଶେଇଲି ଆଉ ସେପଟ ବେଣୀ ସାଙ୍ଗରେ। ବାସ୍, ପୁଣି ଆଉ ଥରେ ସେମିତି କରିବା, ମାନେ ସିଲେଇ କରୁଛେ ଆଉ ଭାବି ନେବା ସିଲେଇ କରୁଛେ କିନ୍ତୁ ସେଫ୍ଟି ପିନ୍ରେ। ଆପଣମାନେ ଯେତେ ବଡ଼ ପାପୋଛ କରିବାକୁ ଚାହିଁବେ ସେତେ ବଡ଼ ହେଇପାରିବ। ଏଠି ଦେଖନ୍ତୁ, ମୋ ପ୍ରାୟ ସରି ଆସିଲାଣି ଆଉ ରାଉଣ୍ଡ ସେପ୍ଟା କେତେ ବଡ଼ ହେଇଗଲାଣି। ଏବେ ପ୍ରାୟ ମୋର ସରି ଆସିଲାଣି, ଦେଖନ୍ତୁ। ତାହେଲେ ଆପଣମାନେ ମୋର ଏଇ ପାପୋଛ ଶିଖିପାରିଥିବେ ବା ଜାଣିପାରିଥିବେ ଯଦି, ତେବେ ଲାଇକ୍ କମେଣ୍ଟ କରିବା ପାଇଁ ଏକଦମ ଭୁଲିବେନି ଆଉ ସାଙ୍ଗସାଥିରେ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାରଣ ମୋର ବହୁତ ସବସ୍କ୍ରାଇବର ମୋତେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆମ ମନୋବଳ ବଢ଼ାନ୍ତୁ। ଦେଖନ୍ତୁ, ମୋ ପାପୋଛଟା କେମିତି କେମିତି ସରିଯାଉଛି। ଏବେ ଅଲଗା କଲର୍ କପଡ଼ାରେ ଚାଲିଲାରୁ ଆପଣମାନେ ଠିକ୍ସେ ଜାଣିପାରୁଥିବେ ଜଏଣ୍ଟଟା। ମାର୍କେଟରେ ତ ସବୁ ମିଳୁଛି, କିନ୍ତୁ ହାତରେ ଏମିତି କରିକି ଥରେ ଘରେ ୟୁଜ୍ କରନ୍ତୁ ନା, ଦେଖିବେ କେତେ ଖୁସି ଲାଗିବ। ତାହେଲେ ଆଜିକାର ଭିଡ଼ିଓ ମୁଁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି।